ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜକା ହେଲାନ ଦଶମୀ ଆଉ ଏକାଦଶୀ ଦୁଇଟା ପଡୁଛେ। ତ ହରିଶୟନ ଏକାଦଶୀ ବି ଆଜି ପଡୁଛେ ସାଙ୍ଗମାନେ। ତ ଆଜ ଇଟା ସକାଲର ବାଜିଲାନ 9 ବାଜବା ଆଉ ମୁଇଁ ଗଧା ପଧା କିଛି ନୁହେଁ କରେନ୍ ତେଲ ଆଜି ଆମର ମହାପ୍ରଭୁ ବସାମୁ। ଆଉ କାଲି ଆମେ ଯାଇଥିଲୁ ବିଗ୍ ବଜାର। ତ ବିଗ୍ ବଜାରନୁ କେତେଟା ଜିନିଷ ମାର୍କେଟିଂ କରିଛେ, ଆପଣମାନଙ୍କୁ ଦେଖାମି। ଆଉ ସାଙ୍ଗମାନେ, ଚାଲୁନ୍ ଡେରି ନାଇଁ କରି କରି ଆଜି ବ୍ଲଗ୍ କେ ଇନୁ ଷ୍ଟାର୍ଟ କର୍ମା। ହ୍ୟାଲୋ କହିଦେ। ତ ସାଙ୍ଗମାନେ ଦେଖୁନ୍, କାକଡ଼ା ଅନା ହେଇଛି ଯେ କୁନମୁନ ଲାଗି ଏଇଟା ଏନ୍ତା ପ୍ୟାଣ୍ଟ ଚାର ଖଣ୍ଡ ଅନା ହେଇଛେ ଆଉ ଟପ୍ଟେ ଅନା ହେଇଛେ। ବାକି ସେ କାଣା କୁହନ୍ ତ ସେ କାଲି ରାତି ପିନ୍ଧିଦେଲା। ତ ଯେନ୍ ଦିନ ଆଉ ଦିନେ ପିନ୍ଧାବା ଆପଣମାନଙ୍କୁ ଦେଖାମି। ତ ଏଇଟା କୁନମୁନ ଲାଗି ତିନି ଚାରିଟା ପ୍ୟାଣ୍ଟ ଆଉ ଗୋଟେ ଟପ୍ ଅନା ହେଇଛେ। ଆଉ ଦେଖୁନ୍, ଏଇଟା ଏନ୍ତା ବାଦାମ ଅନା ହେଇଛେ। ବାଦାମ ଅନା ହେଇଛେ 500 ଗ୍ରାମର ଦୁଇ ପ୍ୟାକେଟ୍। ତାପରେ ଏନ୍ତା ଡେଟ୍ ଅନା ହେଇଛେ ଏଇଟା ତିନି ପ୍ୟାକେଟ୍। ଇ ଚନା ଏଇଟା ଅନା ହେଇଛେ ସାଙ୍ଗମାନେ। ଏନ୍ତା ଚନା ଅନା ହେଇଛେ ଚାରି ପ୍ୟାକେଟ୍। ଆଉ ଏତେ ଡେରି ମିଲ୍କର ଗୋଟେ ପ୍ୟାକେଟ୍ ଅନା ହେଇଛେ। 126 ଗ୍ରାମ ଅଛି ଏଇଟା। ଆଉ ସଫୋଲାର ଅଏଲଟେ ଅନା ହେଇଛେ। ଏଇଟା ଗୋଟେ ଗୋଲ୍ଡେନ ହାର୍ଭେଷ୍ଟର ହଳଦୀଟେ ଅନା ହେଇଛେ। ଏଇଟା ଦେଖୁନ୍, ଗୋଟେ ଧୂପକାଠିଟେ ଅନା ହେଇଛେ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ, କେନ୍ତା ବାହାରବା ଯେ କହେମି ଆପଣମାନଙ୍କୁ। ଏଇଟା ହଉଛେ ସନ୍ଧକ ନୁନ୍ ଅନା ହେଇଛେ। ଏଇଟା ଶାଗୁଦାନା ଅନା ହେଇଛେ। ଏଇଟା ଓଡ଼ୋନିଲ୍ ଆଉ ଏଇଟା କଦଲୀ, ଏଇଟା ଫିନାଇଲ୍। ଆଉ ଇ ଚିନିଟା ଆମେ କେଜି ଆଣିଥିଲୁ ଆଉ ଏତ୍କି ସାମାନ ଘିନଲୁ ଯେ ଏଇଟା 4 କେଜି ଚିନି ଗୁଟି ମିଳିଲା। ତ ସାଙ୍ଗମାନେ, ଏଇଟା ଏତେ ସାମାନ ଆଣିଛୁ ଆଉ ବେଶୀ ସାମାନ ନାଇଁ ଆନି କେନା ଯେ କି ଅନଲାଇନ୍ ମଗେଇଦେଲେ ତ ହୋମ୍ ଡେଲିଭରି ହେଇଯିବା। ଦେଖମା, ଯେନ୍ଟା ଯଦି ଦରକାର ହେବା ଏଥର ତ ହୋମ୍ ଡେଲିଭରି ହିସାବେ ମଗାମା। ଏ ଦେଖୁନ୍, କୁନମୁଲେ ଗୋଟେ ବ୍ରଶଟେ ଅନା ହେଇଛେ ଆଉ କିଣ୍ଡର ଜୟଟେ ବି ଅନା ହେଇଛେ। ଆଉ ବିଗ୍ ବଜାର ସାମ୍ନାରେ କେଲକା ମେନ୍ କାଣା କୁହନ୍ ତ ପାପଡ଼ି ଚାଟ୍ ଖେଲୁ, ବହୁତ ଭଲ ଲାଗିଲା। ଯେନ୍ମାନେ ରାଉରକେଲାରେ ରହୁଛନ୍ ଯାଇକରି ଟ୍ରାଏ କରିପାରିବେ। ପାଓ ଭାଜି ବି ଠିକ୍ ଠାକ୍ ଥିଲା। ତ ସାଙ୍ଗମାନେ, ଏଠାନେ ଟିକେ ମୋର୍ ଆୱାଜ ତଣ୍ଟି ଟିକେ ବସିଗଲା ବାଗି ଶୁଭୁଛେ। କାଁ ହେଲା ଯେ କି ତଣ୍ଟି ବସି ଏକା ଯାଇଛେ। ବହୁତଟେ କାମ ଲାଗି କି କେଁଥର ଲାଗି ଯେ ମୁଇଁ ଜାନି ନାଇଁ ପାରବାର୍। ଖାଲି ମୋର୍ ନାଇଁ, ମୋର୍ ବୁହେନ୍ ଯେନ୍ ଆସିଥିଲା ତାର୍, ତାପରେ ଆମର୍ କୁନମୁନ୍ ସମକର ତଣ୍ଟି ଟିକେ ବସଲା ବାଗି ହଉଛେ ଏଇଠାନେ। ଆଉ ସାଙ୍ଗମାନେ, ସେଦିନ ଥିଲା ଏଇଟା ହରିଶୟନ ଏକାଦଶୀ। ଆଉ ହରିଶୟନ ଏକାଦଶୀ ବେଲେ ତ ଆପଣମାନେ ଜାନିଥିବେ, ଆଜିଠାରୁ ହରି ଶୟନ କରିବେ, ତାର୍ ଅର୍ଥ ଭଗବାନ ବିଷ୍ଣୁ ଶୋଇବେ। ତ ଏଥର ଲାଗି କିଛି ବି ଶୁଭ କାମ ଆମର୍ ଆଡ଼େ ନାଇଁ କରନ୍ ଆଉ ଆପଣମାନଙ୍କର ଆଡ଼େ ବି ନାଇଁ କରୁଥିବେ ମୁଇଁ ଯାହା ଆଶ କରୁଛେଁ ଯେ। ଫେର୍ ଦଶହରା ଦଶମୀ ଗଲେ ଯାଇକି ସବୁ ଶୁଭ କାମ କରସନ୍। ତ ଆଜି ଗୋଟେ ଭଲ୍ ଦିନ ଏ, ତ ଏକାଦଶୀ ଏ, ତ ହେଥିର ଲାଗି ଏଇଟା ମୋର୍ ମା ପୂଜା ଧୁଜା କରିଦଉଛେ ସାଙ୍ଗମାନେ। ଆଉ ମୁଇଁ ଆଉ ମାନି କାମ ଧାମ ଟିକେ ଇଆଡ଼ୁ ସିଆଡ଼ୁ କଲୁ, ତ ତୁଇ ଗାଧିଛୁ ତ ପୂଜା କରିଦେ କହିଲି, ତ ମୋର୍ ମା ଏଇଟା ପୂଜା କରିଦଉଛେ।
Karena ରେ।
ଦେ।
Karena
ଏ ଦେ ହେଲା ନା ଦେ।
ଏ ଦେ ହେଲା।
ଏ ଦେ ଟେଲ ଦେ ଗୀତା।
ତେଲ।
ଜେରି ଜେରି।
ତ ଏଇଟା 1 ବାଜିଲା ନା, ଆଉ ଟିକେ ସ୍କିନ୍ କେୟାର କରବାର୍ ଲାଗି ଇଚ୍ଛା ହେଲା, ତ ପହିଲା ଫେସ୍ ୱାଶ୍ କରିଦେଇଛେଁ ସାଙ୍ଗମାନେ। ଆଉ ପୁରା ଡଷ୍ଟ ଫଷ୍ଟ ହେଇକରି ଚେହେରା ପୁରା କେନ୍ତା ଲାଗିଗଲାନ। ତ ଆଜକା ଗୋଟେ ଫେସ୍ ପ୍ୟାକ୍ ଲଗାମା। ତ ଫେସ୍ ପ୍ୟାକ୍ ଲଗାବାର୍ ଲାଗି ସାଙ୍ଗମାନେ, ମୁଇଁ ଏଠାନେ ନେଇଛେ ଚନ୍ଦନ ପାଉଡର ଆଉ ରୋଜ ପେଟାଲ ପାଉଡର। ଆଉ ତାର୍ ସାଙ୍ଗେ ଆପଣ ଦହି ଥିଲେ ବି ମିଶେଇ ପାରବେ, ବାକି ମୋର୍ନ ଦହି ନାଇଁନ ବେଲେ ଏଇଟା ଗୋଲାପ ଜଲ ୟୁଜ୍ କରୁଛେଁ।
ତ ସାଙ୍ଗମାନେ, ୱିକଲି ଦୁଇଥର ସବୁବେଲେ ଫେସ୍ ପ୍ୟାକ୍ ଲଗାବା ଲାଗି ଚେଷ୍ଟା କରବେ। ଆଉ ଦୁଇଥରନୁ ବେଶୀ ଲଗାଲେ ବି ଭଲ୍ ନାଇଁ ସେ। ତ ବେଶୀ ବି କଲେ ଭଲ୍ ନାଇଁ ସେ କି କମ୍ ବି କଲେ ଭଲ୍ ନାଇଁ ସେ। ହେଥିର୍ ଲାଗି ମୁଇଁ ସବୁବେଲେ ଟ୍ରାଏ କରସି ୱିକଲି ଦୁଇଥର ଫେସ୍ ପ୍ୟାକ୍ ଲଗାବାର୍ ଲାଗି। ବାକି ଏଇଟା କାମ ଧନ୍ଦା ଚକ୍କରରେ ବହୁତ ଦିନ ହେଲା ମୁଇଁ ଲଗେଇ ନାଇଁ ପାରୁଥାଇ ସାଙ୍ଗମାନେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ଟା ଗଲା, ଆମେ ଟିକେ ରେଷ୍ଟ ନେଲୁ ସାଙ୍ଗମାନେ। ଆଉ ଚାଲୁନ୍ ଆମର୍ ପୁରା ଟପ୍କେ ବୋଲେ ଛତ୍ ଉପରକେ ବୁଲି ଯିମା। ଆଉ ଆମେ ଏଇଟା ତିନିଟା ଯାଉଛୁଁ ଆଉ ଆମେ ଏଇଟା ଲିଫ୍ଟରେ ଯାଉଛୁଁ। ଆଉ ଦେଖୁନ୍, ଗୁନମୁନ କେତେ ଖୁସି ହଉଛେ ଲିଫ୍ଟରେ ଗଲେ। ଆଉ ଆମେ ଏତେ ଦିନ ଯାକ ଯେତେ ଘରେ ରହିଥିଲୁ, ସେନ ଲିଫ୍ଟ ନାଇଁ ଥାଇ। ଖାଲି କେନ୍କେ ମଲ୍ ଗଲେ କି କେନ୍କେ ଗଲେ ସେ ଲିଫ୍ଟ ଦେଖୁଥିଲା। ହେଥିର ଲାଗି ସେ ଘରେ ଲିଫ୍ଟ ଅଛେ କହିକରି ବହୁତ ଖୁସି ହଉଛେ ସାଙ୍ଗମାନେ। ଆଉ ଦେଖୁନ୍, ଆମେ ଏଇଟା ଟପ୍କେ ପଲେଇ ଆସ୍ଲୁ। ଆଉ ଦେଖୁନ୍, ଇନୁ ଭିଉ କେତେ ବଢ଼ିଆ ଲାଗୁଛେ ଯେ। ଆଉ ଦେଖୁନ୍, ଏଠାନେ ଗାର୍ଡେନ୍ ବାଗି ଯେ ଯାର୍ ଯେ ତଲର୍ ଯାର୍ ଘର୍ ତଲେ ଅଛେ, ତାକର୍ ଠିକ୍ ଉପରେ ଏକା ସେମାନେ ନିଜର୍ ସଉକରେ ଯାହାକେ ଯେନ୍ ଗଛ୍ ପସନ୍ଦ ଏଇଟା ଲଗେଇଛନ୍। ତ ବହୁତ ସାରା ଗଛ୍ ଅଛେ ସାଙ୍ଗମାନେ, ଆପଣମାନଙ୍କୁ ଚାଲୁନ୍ ଦେଖାମି। ଆଉ ବହୁତ ହି ସୁନ୍ଦର ଲାଗୁଛେ ଗାର୍ଡେନଟା। ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। କେତେ ଗୁଲାପ ଗଛ, କେତେ ଭେଣ୍ଡି ଗଛ, କେତେ ପ୍ରକାର ଗଛ ଅଛି ଦେଖିବେ। ପୁରା ଗମଲା ମାନକେ ପୁରା ମସ୍ତ ମସ୍ତ ଗଛ ମାନେ ଜଗେଇଛନ୍ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର୍ ଉପରର ମୁଇଁ ଗାର୍ଡେନ୍ ମାନେ ଦେଖାମି ବୋଲଛେ। ଏଇଟା ରଜନୀଗନ୍ଧା ଫୁଲଟେ ଫୁଟିଛେ ଦେଖୁନ୍। ଆଉ ଏଠାନେ ଏଇଟା ଗଞ୍ଜା ଗଛ ମାନେ କେତେ ବଡ଼ ବଡ଼ ହେଲାନ। ଆଉ ଦେଖୁନ୍, ଏଠାନେ ମାଖନ ଗଛଟେ କିଏ ଗୋଟେ ଗମଲାରେ ଲଗେଇଛନ୍, କେତେ ସୁନ୍ଦର ଲାଗୁଛେ। ଆଉ ଦେଖୁନ୍, ଇନୁ ସେ ଆଗକେ ଗଲେ ଆଉ ବି ବଢ଼ିଆ ଗାର୍ଡେନଟେ ଆଉ ଜଣେ କରିଛନ୍। ଆଉ କେତେ ସାରା ଫୁଲ ଲଗେଇଛନ୍ ସାଙ୍ଗମାନେ। ଆଉ ଏଠାନେ ଫୁଲ ଗଛ କାଣା, ଭେଣି ଗଛ ଆଉ ବାଇଗଣ ଗଛ ବି ଅଛେ। ଆପଣମାନେ ଚାଲୁନ୍, ଦେଖାମି ଆପଣମାନଙ୍କୁ। ଆଉ କୁନମୁନକେ ଏଇ ଜାଗା ବହୁତ ଭଲ ଲାଗଲା। ଦେଖୁନ୍, କେନ୍ତା ପୋଜ୍ ଦଉଛେ ଫଟୋ ଉଠାବାର୍ ଲାଗି ଯେ। କେତେ ପ୍ରକାର ଟେବୁଲ ଗୁଲାପ ଗଛ ଅଛେ, କେତେ ଭେଣ୍ଡି ଗଛ ଅଛେ, ବହୁତ ଭଲ ଲାଗୁଛେ ସାଙ୍ଗମାନେ। ଆଉ ମୁଇଁ ଆପଣମାନଙ୍କୁ ସରି କହିବାର୍ ଲାଗି ଭୁଲି ଯାଉଛେଁ, ସମକୁ ମୁଇଁ ସରି କହୁଛେଁ। କାଁ ହେଲା ଯେ କି ସାଙ୍ଗମାନେ, ମୁଇଁ ରେଗୁଲାର ବ୍ଲଗ୍ ପୋଷ୍ଟ ନାଇଁ କରିପାରବାର୍। ଆପଣମାନେ ତ ବୁଝିପାରୁଥିବେ, ଛୋଟେ ଛୁଆ ଅଛେ ଆଉ ଫେର୍ ନୂଆ ଜାଗା ଆଇଛୁଁ, ଆଉ ସବୁଆଡ଼େ ଟିକେ ସେଟିଂ ଯଦି ନାଇଁ କରିଦେଲେ, ମା ଘରେ ଆସିଛନ୍ ବେଲେ ସେଟିଂ ଯଦି ନାଇଁ କର୍ମି ତ ମତେ ଏକା ପଛେ ପ୍ରୋବ୍ଲେମ୍ ହେବା। ହେଥିର୍ ଲାଗି ପହଲା ସେଟିଂ ସାଟିଂ କରିଦେସି, ଫେର୍ ରେଗୁଲାର ବ୍ଲଗ୍ ଦେବାର୍ ଲାଗି ଆଉ ପୁରା ଚେଷ୍ଟା କର୍ମି। ଆଉ ବ୍ଲଗ୍ ମାନେ ଏଇଟା ହେଥିର ଲାଗି ବହୁତ ହି ଲେଟ୍ ହେଇଯାଉଛେ। ଆଉ ମୁଇଁ ଆଜି ଯେନ୍ ଇଟା ଭଏସ୍ ଓଭର୍ ଦଉଛେ, ଆଜକା ଏଇଟା ହେଲା ରବିବାର ଦିନ ହେ ସାଙ୍ଗମାନେ। ଆଉ ମୋର୍ ମା ଘରେ ଏଇଟା ରେଲୱେ ଷ୍ଟେସନ୍କେ ବାହାରି ଗଲେନ। କାଁ କର୍ମା, ମତେ ବହୁତ ହି ଖରାପ ଲାଗୁଛେ ସେମାନେ ପଲାଲେ ଯେ। ତ ସାଙ୍ଗମାନେ ଦେଖୁନ୍, ଆମର୍ ଉପରର ଗୁଟେ ସାଇଡ଼୍ ବାଟୁ ଯେନ୍ ବ୍ରିଜଟା ଦିଶୁଛେ, ସେଟାକେ କହେସନ୍ ବ୍ରାହ୍ମଣୀ ବ୍ରିଜ୍। ଆଉ ଆମର୍ ଘରୁ ତ ବହୁତ ପୁରା କ୍ଲିଅରଲି ଦିଶସି। ଆଉ ମୁଇଁ ବହୁତ ସାରା ସର୍ଟସ୍ ଦେଇଛେ, ଆପଣମାନେ ନାଇଁ ଦେଖି ବେଲେ ଯାଇକରି ମୋର୍ ୟୁଟ୍ୟୁବ୍ ସର୍ଟସ୍ ଦେଖିପାରବେ, କେତେ ବଢ଼ିଆ ସିନ୍ ଯେ। ଆଉ ଦେଖୁନ୍, ସେ ଆର ଆଡ଼େ ଯେନ୍ ବ୍ରିଜଟା ଅଛେ, ସେଟା ହେଲା ରେଲୱେ ବ୍ରିଜ୍। ଆଉ ଇ ବ୍ରିଜଟା ସବୁବେଲେ ଭିଡ଼ ଭାଡ଼ ଥିସି ସାଙ୍ଗମାନେ। କାଁ ହେଲା ଯେ କି ଏଇଟା ଗୁଟେ ନ ପୁରା ବ୍ରିଜ୍ ଅଛେ, ୱାନ୍ ୱେ ନୁହେଁ ହୁଏ ତେଲ୍ କି ବାଇପାସ୍ ନୁହେଁ ହୁଏ। ଆଉ ହକି ୱାର୍ଲଡ କପ୍ ହେବା ସୁନ୍ଦରଗଡ଼ରେ, ତ ସେଟା ରେଡ଼ି ହେଇଯିବା 5-6 ମାସେ କହୁଛନ୍ ସେ ବାଇପାସଟା। ଆଉ ବାଇପାସଟା ବି ଆମର୍ ଘରୁ ଦିଶସି। ଦେଖୁନ୍, ଏଇ ଜାଗାଟା କେତେ ବଢ଼ିଆ ଲାଗୁଛେ ଯେ। ଏନ୍ତା ଜାଗା ଦେଖବାର୍ ଲାଗି ତ ଆମେମାନେ କେତେ ଦୂର ଦୂର ଯାଏସୁଁ, ବାକି ଘର ପାଖେ ଥିଲେ ତାର୍ ଭ୍ୟାଲ୍ୟୁଟା କମି ଯାଏସି। ଆଉ ଦେଖୁନ୍, ଆମେ ସମସ୍ତେ କେତେ ବଢ଼ିଆ ଏନ୍ଜୟ କରୁଛୁଁ। ଆଉ ଦେଖୁନ୍, ଇ ଜାଗାଟା କେତେ ବଢ଼ିଆ ଲାଗୁଛେ ସାଙ୍ଗମାନେ। ତ ଆଜି ବ୍ଲଗ୍ ବହୁତ ହି ସାନ ଥିଲା ସାଙ୍ଗମାନେ। ଆଶା କରୁଛେ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।